ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଗଲି। ସେଥିରେ ଜିରା ସୋରିଷକୁ ଫୁଟଣ କରି ସେଥିରେ ଗୋଟେ ପିଆଜକୁ କାଟିକି ଦେଇଦେଲି। ପିଆଜ ଏଠି ବ୍ରାଉନ୍ ହେଇଗଲାଣି। ବତୁରାଇକି ରଖିଥିଲି ବୁଟ ଡାଲିକୁ ଦେଇଦେଲି। ବୁଟ ଡାଲିକୁ ଏପଟ ସେପଟ 2 ମିନିଟ୍ ଭାଜି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇକି ଏପଟ ସେପଟ ଆଉ 2 ମିନିଟ୍ ଭାଜିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଏଠି ବନ୍ଧାକୋବିକୁ କାଟିକି ଧୋଇ ରଖିଥିଲି, ତାକୁ ପକାଇଦେଲି। ତାକୁ ଦେଇକି ଏପଟ ସେପଟ 2 ମିନିଟ୍ ଭାଜି ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ଏପଟ ସେପଟ ମିକ୍ସ କରି ତାକୁ 10 ମିନିଟ୍ ପାଇଁ ସ୍ଲୋ ଜାଳରେ ବସାଇଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ବୁଟ ଡାଲି ବି ସିଝି ଆସିଲାଣି। ବତୁରେଇ ଦେଇଥିଲି ବୁଟ ଡାଲି। ତ ତାକୁ ଏପଟ ସେପଟ ଭଲସେ ମିକ୍ସ କରି ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଭଲସେ ଆଉଥରେ ମିକ୍ସ କରିଦେବେ। ମିକ୍ସ କରିକି ତାକୁ ସେଇ ସ୍ଲୋ ଜାଳରେ ଆଉଥରେ ପୁଣି 10 ମିନିଟ୍ ପାଇଁ ବସାଇଦେବେ। ମଝିରେ ଟିକେ ଟିକେ ବାହାର କରି ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ମୋର ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି। ବୁଟ ଆଉ ବନ୍ଧାର ଭଜା ଭାତ ସହିତ, ରୁଟି ସହିତ, ସବୁ ସହିତ ଏଇଟା ଭଲ ଲାଗେ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ, ବନ୍ଧା ବୁଟର ଭଜା ସହିତ ପୋହଳା ମାଛ ତରକାରୀ, ସଲାଦ, ଚାରୁ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରିଛୁ। Thank you.